ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍ ଜାଇକୋଭିଡ ଡିକୁ ଭାରତରେ ମଞ୍ଜୁରୀ ମିଳିଛି। ଏବେ ନୀତି ଆୟୋଗ ମୁଖ୍ୟ ଅନେକ ଆରଡ଼ା କହିଛନ୍ତି କି ଅକ୍ଟୋବର ମାସରୁ ପିଲାମାନଙ୍କୁ ଟୀକା ଦିଆଯିବ। ଏନେଇ ପ୍ରଥମେ ଗୁରୁତର ରୋଗରେ ପୀଡ଼ିତ ଥିବା ପିଲାମାନଙ୍କୁ ଏକ ସୂଚୀ ପ୍ରସ୍ତୁତ କରାଯିବ ଓ ସର୍ବପ୍ରଥମେ ସେହି ପିଲାମାନଙ୍କୁ ଟୀକା ଦିଆଯିବ। ରାଜ୍ୟ ସରକାରମାନେ ସ୍କୁଲ ଖୋଲିବାକୁ ତତ୍ପର ହେଉଥିବା ବେଳେ ପ୍ରଥମେ ରାଜ୍ୟ ସରକାର 12ରୁ 17 ବର୍ଷ ପିଲାମାନଙ୍କର ଏକ ସୂଚୀ ପ୍ରସ୍ତୁତ କରିବେ। ଏହି ସୂଚୀ ଆଧାରରେ ପିଲାମାନଙ୍କୁ ଟୀକା ଦିଆଯିବ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 839 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 66 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 7628କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ବହୁଚର୍ଚ୍ଚିତ କୋଟିଆ ଅଞ୍ଚଳକୁ ଯିବ ବିଧାନସଭା କମିଟି। ମୌସୁମୀ ଅଧିବେଶନ ଶେଷ ହେବା ପରେ କୋଟିଆ ଯିବେ ବିଧାନସଭା କମିଟି। କିଛି ଗାଁରେ ଆଧାର କାର୍ଡ଼ ଯାଞ୍ଚ କରାଯିବ, କାରଣ କିଛି ଲୋକଙ୍କ ପାଖରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର ଆଧାର କାର୍ଡ଼ ରହିଛି। ସେସବୁର ତଦାରଖ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ପରବର୍ତ୍ତୀ ଖବର। ତୃତୀୟ ଲହରକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛନ୍ତି। ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ RTPCR test kit, antigen kit, RTPCR test lab ସହିତ ଆଠ ପ୍ରକାର ଜରୁରୀ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। କରୋନାର ସମ୍ଭାବ୍ୟ ତୃତୀୟ ଲହରୀରେ ଓଡ଼ିଶାରେ ପ୍ରାୟ 91,953 ଶିଶୁ ଆକ୍ରାନ୍ତ ହେବା ଆଶଙ୍କା ରହିଛି। ଏଥିମଧ୍ୟରୁ 4598 ଶିଶୁ ଗୁରୁତର ହେବାର ଆଶଙ୍କା ରହିଛି, ଏଭଳି ଆକଳନ କରିଛନ୍ତି। ତେଣୁ କରୋନା ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର। ସମଗ୍ର ଦେଶରେ ଆଜିଠାରୁ 40 କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ସାମିଲ ହୋଇପାରିବେ। ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ କୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଟିକାକରଣ ପାଇଁ ଶିକ୍ଷକଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ସବୁ ସରକାରୀ ଓ ବେସରକାରୀ ସ୍କୁଲର ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠା ପରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ କେତେକ ଶିକ୍ଷକ ଟିକା ନେଇଛନ୍ତି ଓ କେତେକ ନେଇନାହାନ୍ତି, ତାର ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ you drive plus software ମାଧ୍ୟମରେ ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସମନ୍ୱୟରେ ଟିକାକରଣ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 46,164 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 607 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଘୋଷଣା କରିଥିବା ଜାତୀୟ ମନିଟାଇଜେସନ ପ୍ଲାନ୍ ତାଲିକାରେ ଓଡ଼ିଶାରେ ଏକାଧିକ ମୂଲ୍ୟବାନ ସମ୍ପତ୍ତି ରହିଛି। ଭୁବନେଶ୍ୱର ବିମାନ ବନ୍ଦର, ପାରାଦୀପ ବନ୍ଦର ଓ ଛଅଟି ଜାତୀୟ ରାଜପଥ ପ୍ରକଳ୍ପର ନାମ ଏହି ତାଲିକାରେ ରହିଛି। ଜାତୀୟ ମନିଟାଇଜେସନ ପାଇପଲାଇନ୍ ଜରିଆରେ କେନ୍ଦ୍ର ସରକାର 4 ବର୍ଷରେ 6 ଲକ୍ଷ କୋଟି ଟଙ୍କା ଯୋଗାଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ କରିବା ଲାଗି ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ମନିଟାଇଜେସନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସୁନ୍ଦରଗଡ଼ରେ ତେଜୁଛି ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ। ଜିନ୍ଦାଲ ଜମି ଅଧିଗ୍ରହଣକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ସୁନ୍ଦରଗଡ଼ କୁତା ବ୍ଲକରେ ଥିବା ଜିନ୍ଦାଲ ସିମେଣ୍ଟ ସମ୍ପ୍ରସାରଣ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ଆମେଣ୍ଡମେଣ୍ଟ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର।
ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ପ୍ରସଙ୍ଗ ନେଇ କଟକ ପରିବାର ଅଦାଲତରେ ବିଚାରାଧୀନ ମାମଲା ନିର୍ଦ୍ଧାରିତ ସମୟସୀମା ଭିତରେ ଶୁଣାଣି ପାଇଁ ସାଂସଦ ତଥା ଅନୁଭବ ମହାନ୍ତି ଦାଏର କରିଥିବା ମାମଲାର ଶୁଣାଣିରେ ଆଜି ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରିବାର ଅଦାଲତରେ ମାମଲା ଶୁଣାଣିରେ ଇତିମଧ୍ୟରେ ଅଗ୍ରଗତି ହୋଇଥିବା ପ୍ରସଙ୍ଗକୁ ବିଚାରକୁ ନେଇ ହାଇକୋର୍ଟ ଅନୁଭବଙ୍କ ଆବେଦନର ଶୁଣାଣିରେ ଅନ୍ତ ଘଟାଇଛନ୍ତି। ଅନ୍ୟପକ୍ଷରେ ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁକ୍ରବାର ପରିବାର ଅଦାଲତରେ ଶୁଣାଣି ପାଇଁ ଧାର୍ଯ୍ୟ ପୁଣି କରାଯାଇଛି। ପରବର୍ତ୍ତୀ ଖବର। ତାଲିବାନ ସୈନିକମାନେ ନାରୀମାନଙ୍କୁ ମର୍ଯ୍ୟାଦା ଦେବା ପାଇଁ ତାଲିମ ପାଇନଥିବାରୁ ନାରୀମାନେ ଘର ଭିତରେ ରୁହନ୍ତୁ ବୋଲି ତାଲିବାନ କହିଛନ୍ତି। ତେବେ ତାଲିବାନ ମୁଖପାତ୍ର ଜୁବେଲ ମୁଜାହିଦ କହିଛନ୍ତି ଯେ ଏହା କ୍ଷଣସ୍ଥାୟୀ ଅବସ୍ଥା। ନାରୀମାନଙ୍କ ସୁରକ୍ଷା ନିମନ୍ତେ ସମୁଚିତ ନିରାପତ୍ତା ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆଫଗାନିସ୍ତାନର କାମିକା ନାରୀମାନେ ଘରେ ରୁହନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା ପରେ ଲଗାତାର ସ୍ଥିତି ବଦଳିବାରେ ଲାଗିଛି। ଏହି ଘଟଣାରେ ଚର୍ଚ୍ଚା ପାଇଁ କେନ୍ଦ୍ର ସରକାର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି, ଯାହାକି ଦିଲ୍ଲୀରେ ଚାଲିଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଉପରେ ଭାରତ ସରକାର ଏହା ମଧ୍ୟ ଧାର୍ଯ୍ୟ କରିବେ ଯେ ତାଙ୍କର ରଣନୀତି କ'ଣ ହେବ ଓ ଏହି ରଣନୀତି ସର୍ବଦଳୀୟ ବୈଠକର ମୁଖ୍ୟ ଏଜେଣ୍ଡା ରହିଛି। ପରବର୍ତ୍ତୀ ଖବର। ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନକୁ ବଡ଼ ଝଟକା ଦେଇଛି ପଡ଼ୋଶୀ ଦେଶ ତାଜିକିସ୍ତାନ। ତାଜିକିସ୍ତାନ ପାକିସ୍ତାନ ସାମ୍ନାରେ ତାଲିବାନ ସରକାରଙ୍କୁ ମାନ୍ୟତା ଦେବ ନାହିଁ ବୋଲି ସିଧାସଳଖ ମନା କରିଦେଇଛି। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ ତାଲିବାନ ଦଖଲ ପରଠାରୁ ଚାରିଆଡ଼େ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବିମାନ ବନ୍ଦରରେ ପାଣି ବୋତଲ ଦାମ 3000 ଟଙ୍କା, ଗୋଟିଏ ପ୍ଲେଟ୍ ଭାତର ମୂଲ୍ୟ 7500 ଟଙ୍କା ରହିଛି। ତେବେ କିଛି ଦେଶରେ ସେମାନଙ୍କୁ ଆଶ୍ରୟ ଦେବା ଲାଗି ଆଶାରେ ରହିଛନ୍ତି। ତେବେ ତାଲିବାନମାନଙ୍କ ଠାରୁ ଲୋକେ ଜୀବନ ବଞ୍ଚାଇବାକୁ ଅନେକ ଦେଶରେ ଶରଣ ନେବାକୁ ଆଗଭର ହେଉଛନ୍ତି। ଫଳରେ ବିମାନ ବନ୍ଦରରେ ଜୀବନ ବି ବାଜିରେ ଲାଗିଛି। ତେବେ ଆମେରିକା ସମେତ ଅନେକ ଦେଶ ମଧ୍ୟ ନିଜ ନାଗରିକମାନଙ୍କୁ ସ୍ଥାନାନ୍ତର କରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ବିମାନ ବନ୍ଦରରେ ଏହିଭଳି ଦାମ ଏବେ ପଡ଼ିଛି। ପାଣି ବୋତଲ ଦାମ 3000 ଟଙ୍କା ଥିବାବେଳେ ଭାତ ପ୍ଲେଟ୍ର ଦାମ 7500 ଟଙ୍କା ରହିଛି। ପରବର୍ତ୍ତୀ ଖବର। ଦେଶରେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଓ ଆକଳନ ଲାଗି ରହିଥିବା ବେଳେ କେରଳର ଦୈନିକ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ କେରଳରେ 31,445 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିପିଆର୍ ରହିଛି 19.3% ରହିଛି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,490 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,490 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,820 ଟଙ୍କା, 48,850 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 32 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟର 96 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଶବ୍ୟାପୀ ନିଜର ପାଇପଲାଇନ୍ ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବହାର କରିବ। କମ୍ପାନୀ ନିଜ ପାଇପଲାଇନରେ ହେଉଥିବା ତେଲ ଚୋରିକୁ ରୋକିବା ପାଇଁ ପ୍ରଯୁକ୍ତିବିଦ୍ୟାର ବ୍ୟବହାରକୁ ଦୁଇଗୁଣ କରିଛି। ଏହାଦ୍ୱାରା କେବଳ ତେଲ ଚୋରି ନୁହେଁ, ବରଂ କୌଣସି ପ୍ରକାର ଦୁର୍ଘଟଣାରୁ ରକ୍ଷା ମଧ୍ୟ ମିଳିବ। ଏବେ ଡ୍ରୋନ୍ ବ୍ୟବହାର ହେବ। ପରବର୍ତ୍ତୀ ଖବର। ଏବେ ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ରାସନ ବ୍ୟତୀତ ଅନେକ ବଡ଼ ମଧ୍ୟ ଲାଭ ମଧ୍ୟ ପାଇପାରିବେ। ରାସନ କାର୍ଡ଼ ମାଧ୍ୟମରେ ମାଗଣା ଓ ଶସ୍ତା ରାସନ ବ୍ୟତୀତ ଆପଣ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଆପଣ ଏହି କାର୍ଡ଼କୁ ଏକ ଠିକଣା ପ୍ରମାଣପତ୍ର ଭାବେ ବ୍ୟବହାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଏହାକୁ ଏକ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ସେହିପରି ଏହା ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ହେଉ କିମ୍ବା ଗ୍ୟାସ୍ ସଂଯୋଗ ନେବା, ଆପଣମାନେ ଏହି କାର୍ଡ଼କୁ ସବୁ ସ୍ଥାନରେ ବ୍ୟବହାର କରିପାରିବେ ଏଣିକି। ତେବେ ଭୋଟର ID ତିଆରି କରିବାରେ ମଧ୍ୟ ଇଏ ମଧ୍ୟ ସାହାଯ୍ୟ ମଧ୍ୟ କରିବ। ଅନ୍ୟାନ୍ୟ ଆବଶ୍ୟକ ଦଲିଲ ତିଆରି କରିବାରେ ମଧ୍ୟ ରାସନ କାର୍ଡ଼ ଏଣିକି ସମସ୍ତ କାର୍ଯ୍ୟରେ ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। କେଉଁମାନଙ୍କୁ କାଳିଆ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ? ପ୍ରଥମେ ତ କହି ରଖୁଛି, ଏବେ ଷଷ୍ଠ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିବ ଟଙ୍କା ବୋଲି ସୂଚନା ମିଳୁଛି। ତେବେ ଏଠି କେଉଁମାନଙ୍କୁ ମିଳିବ ନା, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସେମାନଙ୍କୁ ମିଳିବ। ଯେଉଁମାନେ ଟଙ୍କା ପୂର୍ବରୁ ପାଉନଥିଲେ, ସେମାନଙ୍କର ଯଦି ଗ୍ରିଭାନ୍ସ ଫର୍ମ ଭରିଥିବେ, ଆପଣଙ୍କର ଫର୍ମଟି ଆପଣଙ୍କ ଅପ୍ରୁଭ୍ ହୋଇଯାଇଛି ଆଉ ମଧ୍ୟ ପେମେଣ୍ଟ ଅପସନ୍ଟି ଆପଣଙ୍କ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ଟଙ୍କା 100% ମିଳିବ। ତ ନିଶ୍ଚୟ ଭାବେ ଆପଣଙ୍କ ଥରଟିଏ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଯଦି ଆପଣମାନେ ଗ୍ରାଭେନ୍ସ ଫର୍ମ ଭରିଥିବେ। ତ ବୁଝିପାରୁଥିବେ। ତ ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଅଫଲାଇନ୍ ହେଉ ବା ଅନଲାଇନ୍ରେ ମଧ୍ୟ ଏବେ କମ୍ପ୍ଲେନ୍ ଫର୍ମ ଭରିପାରିବେ। ତ ନିଶ୍ଚୟ ଭାବେ ସମସ୍ତେ ଫଲୋ କରନ୍ତୁ ଆଉ ମଧ୍ୟ ଜାଣନ୍ତୁ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ।